ଜାନୁଆରୀ 26ରେ କେଉଁ ଦିବସ ପାଳିତ ହୁଏ?
ରିପବ୍ଲିକ ଡେ ବା ଡେମୋକ୍ରାଟିକ ଡେ, ଓଡ଼ିଆରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ କୁହନ୍ତି।
2026ରେ ଭାରତ ତାର କେତେତମ ରିପବ୍ଲିକ ଡେ ପାଳନ କରିବ?
77 ବା 77ତମ।
26 ମସିହା ରିପବ୍ଲିକ ଡେ ର ଥିମ୍ କଣ ରହିଛି?
ଆମ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂରଣ।
ଏହି ବନ୍ଦେ ମାତରମ ଗୀତଟି କେବେ ଓ କାହା ଦ୍ୱାରା ଲିଖିତ ହୋଇଥିଲା?
1870 ଦଶକରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ହୋଇଥିଲା।
ଏହି ବନ୍ଦେ ମାତରମ ଗୀତଟି କେବେ ପ୍ରକାଶିତ ହୋଇଥିଲା?
1882ରେ ଆନନ୍ଦ ମଠ ଉପନ୍ୟାସରେ।
ବନ୍ଦେ ମାତରମ ଗୀତଟି ସର୍ବପ୍ରଥମେ କେବେ ଓ କାହା ଦ୍ୱାରା ଗାନ କରାଯାଇଥିଲା?
1896 ମସିହା କଂଗ୍ରେସର କୋଲକାତା ଅଧିବେଶନରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଗାନ କରାଯାଇଥିଲା।
ଗଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁ?
1950 ଜାନୁଆରୀ 26ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହା ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଘୋଷଣା କଲା।
ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ଆମେ ସାଧାରଣତନ୍ତ୍ର ଦିବସ ପାଳୁ।
ଭାରତର ସମ୍ବିଧାନ କେବେ ପ୍ରଣୟନ ହେଲା?
1949 ମସିହା ନଭେମ୍ବର 26 ତାରିଖରେ।
ତେବେ 1950 ଜାନୁଆରୀ 26ରେ କାହିଁକି କାର୍ଯ୍ୟକାରୀ ହେଲା?
1930 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ତଥା ସ୍ୱାଧୀନତା ସଂଗ୍ରାମୀମାନେ ପାଳନ କରିଥିବା ପୂର୍ଣ୍ଣ ସ୍ୱରାଜ ଦିବସକୁ ସମ୍ମାନ ଦେବାକୁ।
ପୂର୍ଣ୍ଣ ସ୍ୱରାଜର ଅର୍ଥ କଣ?
ପୂର୍ଣ୍ଣ ସ୍ୱରାଜର ଅର୍ଥ ହେଉଛି କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ବା ସମ୍ପୂର୍ଣ୍ଣ ସ୍ୱାଧୀନତା, ବ୍ରିଟିଶ ଡୋମିନିୟନ ବା ଅଧିରାଜ୍ୟର ମାନ୍ୟତା ନୁହେଁ।
କିଏ ଓ କେବେ ପୂର୍ଣ୍ଣ ସ୍ୱରାଜର ଘୋଷଣା କରିଥିଲେ?
19 ଡିସେମ୍ବର 1929ରେ ଅନୁଷ୍ଠିତ ହୋଇଥିବା ଆଇଏନ୍ସିର ଲାହୋର ଅଧିବେଶନରେ 31 ଡିସେମ୍ବରରେ ରାବି ନଦୀ କୂଳରେ
ତିରଙ୍ଗା ପତାକା ଉତ୍ତୋଳନ କରି ଜବାହରଲାଲ ନେହେରୁ ଘୋଷଣା କରିଥିଲେ ଯେ ଆଜିଠୁ 26 ଦିନ ପରେ, ଅର୍ଥାତ୍ 1930 ଜାନୁଆରୀ 26 ତାରିଖରେ ଭାରତ ନିଜର ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିବ।
ସମସ୍ତ ଗଣତାନ୍ତ୍ରିକ ଦେଶ ସାଧାରଣତନ୍ତ୍ର କି?
ନା।
କାହିଁକି ନୁହେଁ?
କାରଣ କେତେକ ଗଣତାନ୍ତ୍ରିକ ଦେଶରେ ବଂଶାନୁକ୍ରମିକ ଶାସକମାନେ ରାଷ୍ଟ୍ରର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି। ଉଦାହରଣ, ୟୁକେ ଏକ ଗଣତନ୍ତ୍ର ହେଲେ ବି ଏଠାରେ ରାଜା ଓ ରାଣୀ ଥାଆନ୍ତି। କିନ୍ତୁ ଭାରତ ଓ ଆମେରିକା ଆଦି ଦେଶ ଗଣତନ୍ତ୍ର ଓ ସାଧାରଣତନ୍ତ୍ର।
ତେବେ ଭାରତ ସାଧାରଣତନ୍ତ୍ର ହେବାର ଅର୍ଥ କଣ?
ଭାରତ ସାଧାରଣତନ୍ତ୍ର ହେବାର ଚାରୋଟି ପ୍ରମୁଖ ବିଶେଷତ୍ୱ ରହିଛି। ପ୍ରଥମତଃ, ଭାରତର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ଗଣତାନ୍ତ୍ରିକ ପ୍ରଣାଳୀରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ କୌଣସି ବଂଶାନୁକ୍ରମିକ ଶାସକ ନୁହନ୍ତି। ଦ୍ୱିତୀୟତଃ, ଜନସାଧାରଣ ହିଁ ବାସ୍ତବ ସାର୍ବଭୌମ କ୍ଷମତାର ଅଧିକାରୀ ବା ସର୍ବୋଚ୍ଚ ଶାସକ। ତୃତୀୟତଃ, ସମସ୍ତ ସରକାରୀ କାର୍ଯ୍ୟାଳୟ ସମସ୍ତଙ୍କ ପାଇଁ ଖୋଲା। ଚତୁର୍ଥତଃ, ଭାରତରେ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀକୁ ଶାସନରେ ସ୍ୱତନ୍ତ୍ର ସୁବିଧା ମିଳେ ନାହିଁ।
ଭାରତର ରାଷ୍ଟ୍ର ମୁଖ୍ୟ କିଏ?
ରାଷ୍ଟ୍ରପତି।
ଶାସନ ମୁଖ୍ୟ କିଏ?
ପ୍ରଧାନମନ୍ତ୍ରୀ।
ଭାରତର ପ୍ରଥମ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି କିଏ?
ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ଭାରତର 15ତମ ରାଷ୍ଟ୍ରପତି କିଏ ଅଛନ୍ତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଭାରତର 15ତମ ଉପରାଷ୍ଟ୍ରପତି କିଏ ଅଛନ୍ତି?
ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକୃଷ୍ଣନ।
ଧନ୍ୟବାଦ।